ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 25। 33 ଗୁଣନ 12 ଯୁକ୍ତ 33 ଗୁଣନ 13 ଗୁଣନ 100 ସମାନ କେତେ? ପ୍ରଥମେ 33 ଗୁଣନ 12 ଗୋଟେ ସଂଖ୍ୟା ଅଛି, 33 ଗୁଣନ 13 ଗୋଟେ ସଂଖ୍ୟା ଅଛି, ତେବେ ଦୁଇଟି ସଂଖ୍ୟା ଅଛି। ସାଧାରଣ ଭାବରେ 33 ଦୁଇଟି ଯାକ ସଂଖ୍ୟାରେ ଗୁଣ ହେଇକି ଅଛି, ତେଣୁ ଆମେ 33 ଲେଖିବା। ତାପରେ ବନ୍ଧନୀ ଭିତରେ 12 ଯୁକ୍ତ 13 ଲେଖିବା, ତାପରେ 100 ଲେଖିବା। ଉତ୍ତର 33 ଗୁଣନ 12 ଯୁକ୍ତ 33 ଗୁଣନ 13 ଗୁଣନ 100 ସମାନ। ସାଧାରଣ ଭାବରେ ଦୁଇଟି ଯାକ ସଂଖ୍ୟାରେ ଗୁଣ ହେଇକି ଅଛି 33। ଆମେ ପ୍ରଥମେ 33 ଲେଖିବା, ଗୁଣନ ବନ୍ଧନୀରେ 12 ଯୁକ୍ତ 13 ଲେଖିବା, ଗୁଣନ 100 ସମାନ। ପ୍ରଥମେ ବନ୍ଧନୀ କାମ କରିବା, 33 ଗୁଣନ 12ରେ 13 ଯୋଗ କଲେ ପାଇଲେ 25 ଗୁଣନ 100 ସମାନ। 33କୁ 25ରେ ଗୁଣିଲେ ଯେତିକି ଗୁଣଫଳ ପାଇବା ତାକୁ ଆମେ 100ରେ ଗୁଣିବା। ତେବେ 33 ଗୁଣନ 25 ଗୁଣଫଳ ପାଇଲେ 825, 825 ଗୁଣନ 100 ସମାନ 825 ଗୁଣନ 100। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣି ଯେତେଟା ଶୂନ ଥିବ ତା ଡାହାଣ ପଟେ ସେତିକି ଗୋଟେ ଶୂନ ଦେବା। ତେବେ 825ରେ 2 ଗୋଟି ଶୂନ ତେବେ ପାଇଲେ 82,500। ତେବେ ଉତ୍ତର ପାଇଲେ ଆମେ 82,500। 33 ଗୁଣନ 12 ଯୁକ୍ତ 33 ଗୁଣନ 13 ଗୁଣନ 100 ସମାନ 82,500।